ଶିମିଳିପାଲନେ ଶିକାରୀର ଗୁଲିନେ ଫରେଷ୍ଟର କର୍ମଚାରୀଙ୍କର ମରଣ ଘଟିଛି। ଜିଲ୍ଲାପାଳଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ସୁବର୍ଣ୍ଣପୁର ଜିଲ୍ଲା ଅନଗେଜେଟେଡ ବନ କର୍ମଚାରୀ ସଂଘ।
ଆମର ଗତ ମାସ ଆମର ଶିମିଳିପାଳରେ ଆମର ଦୁଇ ଜଣ ବନ କର୍ମଚାରୀ, ଜଣେ ବନରକ୍ଷୀ ଆଉ ଜଣେ ବନପାଳ, ମାନେ ଶିକାରୀମାନଙ୍କର ଗୁଳିରେ ସେମାନେ ଶହୀଦ ହେଇଛନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ କରିଛୁଁ। ଗଲା 19 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମେ ପାର୍ସିଆଲି ଷ୍ଟ୍ରାଇକ୍ରେ ଅଛୁ, ଯେନ୍ଟାକି ଆମେ ଆଉ ପ୍ରୋଟେକ୍ସନ୍ ଡ୍ୟୁଟିରେ ନାଇଁ ବାହାରବାର୍ କିମ୍ବା ଜଙ୍ଗଲର ୱାଇଲ୍ଡ ଲାଇଫ୍ କୌଣସି ଡ୍ୟୁଟି ନାଇଁ କରବାର୍। କିନ୍ତୁ ଆମେ ପ୍ଲାଣ୍ଟେସନ୍ ଡ୍ୟୁଟି କିମ୍ବା ଅନ୍ୟ ଡ୍ୟୁଟି, ଗଭର୍ଣ୍ଣମେଣ୍ଟ ୱାର୍କ ଆମେ କରୁଛୁଁ। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ ରଖିଛୁଁ ଯେ ଆସନ୍ତା ମାସ ଆମର 10 ତାରିଖ, 8 ତାରିଖ ଭିତରେ ଯଦି ଆମର କୌଣସି ଆମର ଯେନ୍ ପାଞ୍ଚ ଦଫା ଦାବି ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଫିଲ୍ଅପ୍ ନାଇଁ କରିବେ, ତାହେଲେ ଆମେ ଓଡ଼ିଶା ସମସ୍ତ ବନ କର୍ମଚାରୀ 10 ତାରିଖରୁ ଆମେ ସାମୂହିକ ଛୁଟିରେ ରହିମୁ। ଆଉ ଏଇ ମେମୋରାଣ୍ଡମଟା ଆମେ ଆମର ହନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାର୍ ଲାଗି ଆସିଛୁଁ। ଆଉ ମିନିଷ୍ଟରଙ୍କୁ, ଫରେଷ୍ଟ ମିନିଷ୍ଟରଙ୍କୁ ଆଜି ଆମର ବନଖଣ୍ଡ ଅଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ଆଜି ଦେମୁ। ମୋ ନାଁ ଭକ୍ତବନ୍ଧୁ ମିଶ୍ର, ଓଡ଼ିଶା ଅନଗେଜେଟେଡ଼ ବନ ସେବା ସଂଘ, ସୁବର୍ଣ୍ଣପୁର।
ଗଲା ମାସେ ଶିମିଳିପାଳ ଅଭୟାରଣ୍ୟନେ ଶିକାରୀଙ୍କର ଗୁଲିନେ ଜଣେ ବନରକ୍ଷୀ और ଜଣେ ବନପାଳଙ୍କର ଜୀବନ ଯାଇଥିଲା, ଯେନ୍ଥିନେ ନିଜର ସୁରକ୍ଷା ବ୍ୟବସ୍ଥା କରବାର ସାଙ୍ଗେ ଦୋଷୀ ବିରୁଦ୍ଧନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିକରି ସରକାରଙ୍କର ଦୃଷ୍ଟିଗୋଚର କରିଥିଲି। ସେଦିନ ଠାନୁ ବନ୍ୟପ୍ରାଣୀ ସୁରକ୍ଷା ଦାୟିତ୍ୱନୁ ଓହରି ଯାଇଛନ୍ ସାରା ରାଜ୍ୟର ବନ କର୍ମଚାରୀ। ହେଲେ ଆସବାର ଜୁଲାଇ 10 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ ସାମୂହିକ ଛୁଟିନେ ରହିବାରକେ ଚେତାବନୀ ଦେଇଛନ୍ ବନ କର୍ମଚାରୀ। ଆଜି ଇତାକେ ନେଇକରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର और ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କର ଜରିଆନେ ମୁଖ୍ୟମନ୍ତ୍ରୀ और ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଦାବିପତ୍ର ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.